ତକିଆ ତଳେ ରସୁଣ ରଖି ଶୋଇଲେ କ'ଣ ହେବ? 7 ଦିନରେ ମିଳିବ ଫଳାଫଳ। ରସୁଣକୁ ଆଚାର ଏବଂ ତରକାରୀରେ ବ୍ୟବହାର କରାଯାଇଥାଏ। ଏହା କେବଳ ଭଲ ସ୍ୱାଦ ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ରସୁଣ ବିଭିନ୍ନ ରୋଗକୁ ରୋକିପାରେ। ରସୁଣର ଏକ କଲା ନିଅନ୍ତୁ, ଏହାକୁ ତକିଆ ତଳେ ରଖନ୍ତୁ। ବିଶେଷଜ୍ଞମାନେ କହିଛନ୍ତି ଯେ ଆପଣ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବେ। ସବୁବେଳେ ରସୁଣ ଖାଇବା ଜରୁରୀ ନୁହେଁ। ଆପଣ ରସୁଣ ନ ଖାଇ ମଧ୍ୟ ଲାଭ ପାଇପାରିବେ। କେବଳ ତକିଆ ତଳେ ରସୁଣ ସହିତ ଏବଂ ଏକ ଲବଙ୍ଗ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ଯଦି ଆପଣ ରାତିରେ ଆପଣଙ୍କ ମୁଣ୍ଡରେ ରସୁଣ ସହିତ ଶୋଇଥାନ୍ତି, ତେବେ ଏହା ଆପଣଙ୍କ ମସ୍ତିଷ୍କର ସୁସ୍ଥ ରଖିବ। ଆପଣଙ୍କ ଉଦାସୀନତା ଏବଂ ଚିନ୍ତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ। ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଅଧିକନ୍ତୁ ଆପଣଙ୍କ ଜୀବନ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହେବ। ବିଶେଷଜ୍ଞମାନେ କହିଛନ୍ତି ଯେ ଆପଣଙ୍କ ଜୀବନରେ ଆନନ୍ଦ, ସୁଖ ଏବଂ ସଫଳତା ପ୍ରବେଶ କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଶିରା ଏବଂ ଧମନୀ ସମସ୍ୟା ଥିବା ଲୋକମାନେ ରସୁଣ ବ୍ୟବହାର କରେ, ତେବେ ଭଲ ଫଳାଫଳ ମିଳିବ। ରସୁଣ ହୃଦଘାତ ଏବଂ ଯକୃତ ରୋଗରେ ଆକ୍ରାନ୍ତ ଲୋକଙ୍କ ପାଇଁ ଏକ ଉପଯୁକ୍ତ ଔଷଧ ଭାବରେ କାମ କରେ। ରସୁଣ ରକ୍ତକୁ ଶୁଦ୍ଧ କରିଥାଏ, ଧମନୀକୁ ସଫା ରଖେ। ରାତିରେ ଶୋଇବା ସମୟରେ ତକିଆ ତଳେ ରସୁଣ ସହିତ ଏକ ଲବଙ୍ଗ ରଖନ୍ତୁ। ଜୀବନରୁ ବଡ଼ ସମସ୍ୟା ଦୂର ହେବ। ପ୍ରଥମ ଜିନିଷ ହେଉଛି ଉଦାସୀନତା। ଉଦାସୀନତା ପାଇଁ ଏହା ବହୁତ ଭଲ। ଏହା ହେଉଛି ରସୁଣର ଗନ୍ଧ। କିନ୍ତୁ କେବଳ ସେତିକି ନୁହେଁ, ଆହୁରି ଅଧିକ ଭଲ ଗୁଣ ମଧ୍ୟ ରହିଛି। ଏହା ବ୍ୟତୀତ ରସୁଣର ଅନ୍ୟ ଏକ ପ୍ରୟୋଗ ଦ୍ୱାରା ଆପଣ ଲାଭବାନ ହୋଇପାରିବେ। ଏଥିପାଇଁ ଆପଣ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ। ଏହାପରେ 2ରୁ 3ଟି ରସୁଣକୁ ଭଲ ଭାବରେ ଛେଚି ଦିଅନ୍ତୁ। ଏହାପରେ 1 ଚାମଚ ମହୁ ନିଅନ୍ତୁ। ଏହାପରେ କ୍ଷୀରରେ ରସୁଣ ପକାଇ ଏହାକୁ ଭଲ ଭାବରେ ଗରମ କରନ୍ତୁ। କ୍ଷୀରକୁ 3 ମିନିଟ୍ ଯାଏଁ ଭଲ ଭାବରେ ଫୁଟାଇବା ପରେ ଏହାକୁ ଏକ ପାତ୍ରରେ କାଢ଼ି ଦେଇ ଏଥିରେ ମହୁ ମିଶ୍ରଣ କରନ୍ତୁ। ଏହି ଉପଚାରଟି କରି ଏହାର ସେବନ କରିବା ଦ୍ୱାରା ରାତିରେ ଆପଣଙ୍କୁ ଭଲ ଭାବରେ ନିଦ ଆସିବ। ମଧୁମେହକୁ ନିୟନ୍ତ୍ରଣରେ ରଖିବା ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ରସୁଣକୁ ସିଧାସଳଖ ଖାଇବା ଉଚିତ। ବିପି ନିୟନ୍ତ୍ରଣ ରଖିବା ପାଇଁ କିଛି ଖାଇବା ପୂର୍ବରୁ ପ୍ରତିଦିନ ସକାଳେ ରସୁଣର ଏକ କଲା ଚବାନ୍ତୁ।